ଶାନ୍ତି। ଆଜି 16 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଅପାର ସୁଖ ପ୍ରାପ୍ତ କରିବା ପାଇଁ ମାତା ପିତାଙ୍କ ସମ୍ମୁଖକୁ ଆସିଛ। ବାବା ତୁମକୁ ଅତି ଦୁଃଖରୁ ବାହାର କରି ଅତି ସୁଖକୁ ନେଇଯାଉଛନ୍ତି। ଆଜିର ପ୍ରଶ୍ନ, ଏକମାତ୍ର ବାବା ହିଁ ରିଜର୍ଭରେ ଅର୍ଥାତ୍ ଜନ୍ମ ମରଣ ଚକ୍ରରୁ ମୁକ୍ତ ରହୁଛନ୍ତି, ପୁନର୍ଜନ୍ମ ନେଉନାହାନ୍ତି କାହିଁକି? ଉତ୍ତର, କାହିଁକି ନା କେହି ତ ତୁମକୁ ତମ ପ୍ରଧାନରୁ ସତ୍ୱ ପ୍ରଧାନ କରିବା ପାଇଁ ରହିବା ଦରକାର ନା। ଯଦି ବାବା ମଧ୍ୟ ପୁନର୍ଜନ୍ମ ନେବେ, ତେବେ ତୁମକୁ କଳାରୁ ଗୋରା କିଏ କରିବ? ସେଥିପାଇଁ ବାବା ରିଜର୍ଭରେ ରହୁଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଦେବତାମାନେ କାହିଁକି ସଦା ସୁଖୀ ରହିଥାନ୍ତି? ଉତ୍ତର, କାହିଁକି ନା ସେମାନେ ପବିତ୍ର ଅଟନ୍ତି। ପବିତ୍ରତା କାରଣରୁ ସେମାନଙ୍କର ଚାଲିଚଳଣ ସୁଧୁରି ଯାଇଥାଏ। ଯେଉଁଠି ପବିତ୍ରତା ଅଛି, ସେଠାରେ ସୁଖ ଶାନ୍ତି ରହିଛି। ମୁଖ୍ୟ ହେଉଛି ପବିତ୍ରତା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯେପରି ବାବା ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ, ସେହିପରି ନିଜକୁ ମଧ୍ୟ ପରଫେକ୍ଟ କରିବାକୁ ହେବ। ପବିତ୍ରତାକୁ ଧାରଣ କରି ନିଜର ଚାଲିଚଳନକୁ ସୁଧାରିବାକୁ ହେବ। ପ୍ରକୃତ ସୁଖ ଶାନ୍ତିର ଅନୁଭବ କରିବାକୁ ହେବ। 2 ନମ୍ବର, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ବୁଦ୍ଧିରେ ରଖି ଦେବତାରୁ ଦେବତା ହେବା ପାଇଁ ବ୍ରାହ୍ମଣରୁ ଦେବତା କରିବାର ସେବା କରିବାକୁ ପଡ଼ିବ। ନିଜର ଶ୍ରେଷ୍ଠ ଭାଗ୍ୟକୁ କେବେ ବି ଭୁଲିବାର ନାହିଁ। ଆଜିର ବରଦାନ, ନିଜର ଧାରଣା ସ୍ୱରୂପ ଦ୍ୱାରା ସେବା କରି ଖୁସି ରୂପକ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରୁଥିବା ସଚ୍ଚା ସେବାଧାରୀ ଭବ। ଆଜିର ବିସ୍ତାର, ସେବା କରିବାର ଉମଙ୍ଗ ଉତ୍ସାହ ରହିବା ତ ବହୁତ ଭଲ କଥା, କିନ୍ତୁ ପରିସ୍ଥିତି ଅନୁସାରେ ଯଦି ସେବା କରିବାର ସୁଯୋଗ ତୁମକୁ ମିଳୁନାହିଁ, ତେବେ ନିଜର ଅବସ୍ଥା ହଲଚଲ ନ ହେଉ ବା ତଳକୁ ଖସି ନଯାଉ। ଯଦି ତୁମକୁ ଜ୍ଞାନ ଶୁଣାଇବାର ସୁଯୋଗ ମିଳୁନାହିଁ, କିନ୍ତୁ ତୁମେ ନିଜର ଧାରଣା ସ୍ୱରୂପ ସ୍ଥିତିର ପ୍ରଭାବ ପକାଇ ପାରୁଛ, ତେବେ ମଧ୍ୟ ସେବା କରିବାର ନମ୍ବର ଜମା ହୋଇଯିବ। ପ୍ରକୃତରେ ଧାରଣା ସ୍ୱରୂପ ପିଲାମାନେ ହିଁ ସଚ୍ଚା ସେବାଧାରୀ ଅଟନ୍ତି। ସେମାନଙ୍କୁ ସମସ୍ତଙ୍କଠାରୁ ଆଶୀର୍ବାଦ ମିଳିବା ସହିତ ସେବାର ପ୍ରତିଦାନ ସ୍ୱରୂପ ଖୁସି ରୂପକ ପ୍ରତ୍ୟକ୍ଷ ଫଳ ଅନୁଭୂତି ହୋଇଥାଏ। ଆଜିର ସ୍ଲୋଗାନ, ଯଦି ନିଜର ହୃଦୟରେ ଦାତା, ବିଧାତା, ବରଦାତାଙ୍କୁ ସନ୍ତୁଷ୍ଟ କରିଦେବ, ତେବେ ସର୍ବଦା ଆତ୍ମିକ ମୌଜରେ ରହିବ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। शुक्रिया ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।